ତମ ହାତରେ ରକ୍ତ?
ନାଇଁ ନାଇଁ, ସେ କିଛି ନୁହଁ ସିତୁ, କିଛି ନୁହଁ।
କାମ କରି କରି ହାତ ଲହୁ ଲୁହାଣ ହେଇଯାଇଛି ନା? ସେଇ ପଇସାରେ ମୋ ପାଇଁ ନୂଆ ଡ୍ରେସ୍ କିଣିବ, ମୋ ପାଇଁ ନୂଆ ଶାଢ଼ୀ କିଣିଦବ।
ସିତୁ, ଯୋଉ ହାତ ଉପରେ ଭରସା କରି, ଯୋଉ ହାତ ଉପରେ ହାତ ରଖି ତମେ ତମ ଡାଡିଙ୍କର ରାଜପ୍ରସାଦ ଭଳି ଘର ଛାଡ଼ି ମୋ ସାଙ୍ଗରେ ଏଇ 700 ଟଙ୍କିଆ ଭଡ଼ା ଘରକୁ ଚାଲି ଆସିଲ, ସେ ହାତ ଯଦି ତମ ପାଇଁ ରକ୍ତ ନିଗାଡ଼ି ନ ପାରିଲା, ତାହେଲେ ମୁଁ ତମର କି ପ୍ରେମିକ ନା କି ସ୍ୱାମୀ ମୁଁ ତମର?
ଏଇ କେତେ କଷ୍ଟ ପାଉଛ ନା ଲୋ।
ସିତୁ, ସହଜରେ ଯାହା ମିଳିଯାଏ ତାକୁ ଭାଗ୍ୟ କୁହାଯାଏ, ହେଲେ ଅର୍ଗଳିରେ ବେକ କଟିଲା ପରେ ବି ଯାହା ମିଳେନି ତାକୁ ପ୍ରେମ କୁହାଯାଏ। ଆରେ ମତେ ମୋ ପ୍ରେମ ମିଳିଯାଇଛି ଟି, ଇଏ କଣ କମ ବଡ଼ ଖୁସିର କଥା?
ସବୁ।
Love you, love you.
କିଛି ହବନି, କିଛି ହବନି।
ମା,
ଶୀତଳ, ମୁଁ ତମ ଶୀତ ଡାକୁଛି। ଶପଥ, କିଛି ହବନି ତମର। ମୁଁ ତମକୁ ମେଡିକାଲ ନେଇଯିବି। କିଛି ହବନି, କିଛି ହବନି ତମର। କଣ କରିବି, କଣ କରିବି? ବାବୁ, ମୋ ସ୍ୱାମୀକି ମେଡିକାଲ ନେଇ ଚାଲନ୍ତୁ, ତାଙ୍କର ସେନ୍ସ ନାହିଁ ବାବୁ। ମୋ ସ୍ୱାମୀ, ଶପଥ, ମୁଁ ତମ ଶୀତଳ ଡାକୁଛି। ଆଖି ଖୋଲ, ଆଖି ଖୋଲ ଶପଥ, ଆଖି ଖୋଲ। କଣ କରିବି, କଣ କରିବି? ବାବୁ, ମୋ ସ୍ୱାମୀକି ମେଡିକାଲ ନେଇ ଚାଲନ୍ତୁ ବାବୁ, ତାଙ୍କର ସେନ୍ସ ନାହିଁ, ସେନ୍ସ ନାହିଁ ତାଙ୍କର।
ଆରେ ଲୋକଟା ମରିଯାଇଛି ନା କଣ?
ନାଇଁ ବାବୁ, ସେମିତି କୁହନ୍ତୁନି। ମୋ ଝିଅଟା କଣ କରିବି? ଭଉଣୀ ବାବୁ, ଟିକେ ସାହାଯ୍ୟ କରନ୍ତୁ ବାବୁ।
ଦେଖନ୍ତୁ ମ୍ୟାଡମ, ଏ କେସରେ ମତେ ଫସାନ୍ତୁନି।
ବାବୁ,
ଏ ପୋଲିସ କେସ୍, ଏ କେସରେ ସାହାଯ୍ୟ କଲେ ବି ପୋଲିସ କିଛି ବୁଝିବନି।
ସେମିତି କୁହନ୍ତୁନି ବାବୁ। ବାବୁ, ମୋ କଥା ଟିକେ ଶୁଣନ୍ତୁ।
କିଛି ହେଇଗଲେ ପୋଲିସ ଆଗେ ମତେ ଖୋଜିବ।
ନାଇଁ ବାବୁ, ବାବୁ, କଥା ଟିକେ ଶୁଣନ୍ତୁ ବାବୁ।
ପ୍ଲିଜ ମୋ ହାତ ଛାଡ଼ନ୍ତୁ,
ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ ବାବୁ।
ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ।
ମୋ ସ୍ୱାମୀକୁ ବିନା ମୁଁ ବଞ୍ଚି ପାରିବିନି ବାବୁ। ମୋ କଥା ଟିକେ ଶୁଣି ଯାଆନ୍ତୁ।
ମରଣ ସେ ଡରେଇ କରୁଛନ୍ତି। ତାକୁ ଟିକେ ମେଡିକାଲ ନେଇ ଚାଲନ୍ତୁ ବାବୁ, ତାଙ୍କର ସେନ୍ସ ନାହିଁ ବାବୁ। ଟିକେ ମୋ କଥା ଶୁଣନ୍ତୁ ବାବୁ, ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ। ଆପଣ ନିଷ୍ଠୁର ହୁଅନ୍ତୁନି ବାବୁ।
କଣ ହେଇଛି ମ୍ୟାଡ଼ାମ?
ଶପଥ କଣ ହବ?
କଣ ହେଇଛି?
ମୋ ଡାଡିଙ୍କ ଅଭିଶାପ ମୋ ଉପରେ ପଡିଗଲା, ମୋ ସ୍ୱାମୀ ମତେ ଛାଡିକି ଚାଲିଯିବେ।
ଏ ବାବୁ ଜଣ ଏମିତି କଣ ପଡୁଛନ୍ତି?
କଣ କରିବି?
କଣ ହେଇଛି?
ପଡିନାହାନ୍ତି, ଦେଖନ୍ତୁ, ପୁରା ରକ୍ତ ଜୁଡୁବୁଡୁ ହେଇଯାଇଛନ୍ତି, ଦେଖନ୍ତୁ ଆଜ୍ଞା।
ଓ ଗଡ୍,
ଚାଲି ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ। ଆପଣ ମତେ ସାହାଯ୍ୟ କଲେ ଆପଣଙ୍କର ଅସୁବିଧା ହବ। ମୋ ସ୍ୱାମୀ ଟିକେ ମେଡିକାଲ ନେଇଗଲେ ପୋଲିସ ଆପଣଙ୍କୁ ହଇରାଣ କରିବ। ଚାଲି ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ ଏଠୁ।
ଆପଣ ପାଗିଲି ନା କଣ? ଲୋକଟା ରକ୍ତାକ୍ତ ହେଇ ପଡୁଛି, ଅଥଚ ଆପଣ।
କଣ କରିବି ବାବୁ, ଏକୁଟିଆ ଝିଅଟା କେମିତି ମେଡିକାଲ ଯାଇ ଟେକି ଟେକି ନେବି? କେତେ ଲୋକ ଯାଉଥିଲେ, ସମସ୍ତଙ୍କୁ ସାହାଯ୍ୟ ମାଗିଲେ, କେହି ମତେ ସାହାଯ୍ୟ କଲେନି ବାବୁ। ମୋ ସ୍ୱାମୀଟା ମରିଯିବେ, ମରିଯିବେ ମୋ ସ୍ୱାମୀଟା।
ହେଲେ ମ୍ୟାଡ଼ାମ
ବାବୁ, ପାରୁଛନ୍ତି ଟିକେ ଆମ୍ବୁଲାନ୍ସକୁ ଫୋନ କରନ୍ତୁ, କିଛି ନହେଲେ ମୋ ସ୍ୱାମୀଟା ବଞ୍ଚିଯିବେ।
ଶୁଣନ୍ତୁ, ଶୁଣନ୍ତୁ, ଓହୋ ଶୁଣନ୍ତୁ, କାହାରିକୁ ଫୋନ କରିବା ଦରକାର ନାହିଁ।
ମେଡିକାଲ ନେଇଗଲେ। ପ୍ଲିଜ
ତାଙ୍କୁ ଧରନ୍ତୁ, ମୁଁ ମୋ କାରରେ ତାଙ୍କୁ ମେଡିକାଲ ନେଇଯିବି।
ଚାଲନ୍ତୁ, ଆସନ୍ତୁ ବାବୁ, ଆସନ୍ତୁ ଟିକେ ନେଇ। କଣ କରିବି? ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ବାବୁ।
ଏକ୍ସକ୍ୟୁଜ ମି, ଆପଣ ଶୀତଲ ମ୍ୟାଡାମ?
ଆଜ୍ଞା, ହଁ।
ପେସେଣ୍ଟଙ୍କ ଅବସ୍ଥା ବହୁତ କ୍ରିଟିକାଲ, ତାଙ୍କ ମୁଣ୍ଡରେ ବହୁତ ବଡ଼ ଇଞ୍ଜୁରି ହେଇଛି।
ଡକ୍ଟର, ଯେମିତି ମୋ ସମ୍ପଦକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ସମ୍ପଦ। ଡକ୍ଟର, ମୋ କଥା ଟିକେ ଶୁଣନ୍ତୁ। ଦୁଇ କୂଳେ ଛାଡ଼ି ଦେଇଥିବା ନୌକାର ସମ୍ପଦ ଏଇ ନାଉରେ, ତାଙ୍କର ଯଦି କିଛି ହେଇଯିବ ମୁଁ ମଝିରେ ଭାସିଯିବି। ଡକ୍ଟର, ଯେମିତି ହେଲେ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ମ୍ୟାଡ଼ାମ, ବିପଦ ସମୟରେ ଧୈର୍ଯ୍ୟହରା ହେଲେ ବିପଦ ଟଳିଯିବନି, ବରଂ ପରିସ୍ଥିତିକୁ ସାମ୍ନା କରିବା ପ୍ରତ୍ୟେକ ମଣିଷର ଧର୍ମ।
ଡକ୍ଟର,
କୁହନ୍ତୁ ଡାକ୍ତର ବାବୁ, ଆମକୁ ଏବେ କଣ କରିବାକୁ ହବ?
ଦେଖନ୍ତୁ, ମେଡିକାଲ କାଉଣ୍ଟରରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ ଟଙ୍କା ଯୋଗାଡ଼ ନ କରିପାରୁଛନ୍ତି, ତାହେଲେ ଦୟାକରି ପେସେଣ୍ଟକୁ ଅନ୍ୟ କୁଆଡ଼େ ନେଇଯାଆନ୍ତୁ।
ଆପଣ ଟଙ୍କା ପାଇଁ ଚିନ୍ତା କରନ୍ତୁନି, ଯେମିତି ହେଲେ ଟଙ୍କା ଠିକ ହେଇଯିବ। ଯେମିତି ହେଲେ ମୋ ସମ୍ପଦକୁ ଠିକ କରିଦିଅନ୍ତୁ ଡକ୍ଟର। ଆପଣ ଅପରେସନ ପାଇଁ ରେଡି ହୁଅନ୍ତୁ, ଠିକ ଟଙ୍କାରେ ଟଙ୍କା ଆସି ପହଞ୍ଚିଯିବ।
Okay okay okay. Sister, operation ପାଇଁ ଓଟି ରେଡି କର।
ଓକେ।
ତମେ ସମ୍ପଦ ପାଖରେ ଥାଅ, ମୁଁ ଟଙ୍କା ନେଇ ଆସୁଛି। କୁଆଡେ ଯିବନି, ଏଇଠି ରହିଥିବ, କୁଆଡେ ଯିବନି।
ହେ ଭଗବାନ, ତମେ ଯଦି ସତରେ ଅଛ, ମୋ ସାଙ୍ଗଟାକୁ ଭଲ କରିଦିଅ ଭଗବାନ, ମୋ ସାଙ୍ଗଟାକୁ ଭଲ କରିଦିଅ।